ଗତ ଜାନୁଆରୀ ମାସ 31 ତାରିଖ ମଙ୍ଗଳବାର ରାତ୍ରିରେ କେହି ଜଣେ ଦୁର୍ବୃତ୍ତ ଦୋକାନୀ ନଥିବା ସୁଯୋଗ ନେଇ କପଡ଼ା ଦୋକାନକୁ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ବେଳେ ଦୋକାନର ପ୍ରାୟ 8 ଲକ୍ଷ ଟଙ୍କାର କପଡ଼ା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଥୁଆମୂଳ ରାମପୁର ସଦର ମହକୁମାର ତହସିଲ ଅଫିସ ପଡ଼ା ଛକରେ ଥିବା ହୀରାମାଣିକ କପଡ଼ାର ଦୋକାନୀ ସ୍ୱୟମ୍ବର ପାତ୍ର, ଗ୍ରାମ ବେହେରାଗୁଡ଼ା, ଥାନା ଭବାନୀପାଟଣା ସଦରର ବ୍ୟକ୍ତି କପଡ଼ା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୋକାନୀ ଥିବା ସାମଗ୍ରୀ ନିଆଁରେ ପୋଡ଼ିବା ସହ ଘରର ମଧ୍ୟ କିଛି ଅଂଶ ଜଳିଯାଇଛି। ମୋର ପୂର୍ବରୁ କି ବର୍ତ୍ତମାନ ବି କେହି ଶତ୍ରୁ ନାହିଁ। ତେଣୁ ଏହାକୁ ନେଇ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ପତ୍ର ଦେଇ ଆଜକୁ ପ୍ରାୟ 3 ମାସ ହେବାକୁ ଯାଉଛି। କିଛି ସୂଚନା ମୋତେ ଜଣାଇ ନାହିଁ କି ସରକାରୀ ସହାୟତା କିଛି ମିଳିନାହିଁ ବୋଲି ସ୍ୱୟମ୍ବର ପାତ୍ର ପ୍ରତିକ୍ରିୟା ଦେଇଥିଲେ। ପୋଲିସ କାହିଁକି ନୀରବ ରହିଛି? ଯିଏ ମୋର ଦୋକାନକୁ ନିଆଁ ଲଗାଇଛି ତାକୁ ତୁରନ୍ତ ନ ଧରି କ'ଣ କରୁଛି ସୂଚନା ମିଳିପାରୁନି ବୋଲି ପାତ୍ର ପ୍ରକାଶ କରିଥିଲେ। ଦୁର୍ବୃତ୍ତମାନଙ୍କୁ ଦଣ୍ଡ ମିଳୁ ଏବଂ କିଛି ସହାୟତା ସରକାର କରୁ ବୋଲି ଅଭିଯୋଗ କଲେ। ଏହି ଅଭିଯୋଗକାରୀକୁ ସହାୟତା ସହ ନ୍ୟାୟ କେବେ ମିଳିବ ତାହା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭବାନୀପାଟଣା ବେହେରାଗୁଡ଼ା ଆଉ ସଦର ବ୍ଲକ। ଏଠି ରାମପୁର ଆସି 6 ମାସ ଖଣ୍ଡେ ହେଲା କପଡ଼ା ଟଙ୍କା ଦେଇଥିଲି। କିଏ ଜଣେ ଆସି ଦୁର୍ବୃତ୍ତ ମୋ ଦୋକାନକୁ ଜାଲି ପୋଡ଼ି ପାସ୍ କରିଦେଲେ। 8 ଲକ୍ଷ ଟଙ୍କା ଖଣ୍ଡେ ସାମାନ ଥିଲା। ପୋଲିସ ଏଫଆଇଆର୍ ମଧ୍ୟ ଦେଇଥିଲି। ପୋଲିସ ଏଥିରେ କିଛି ବି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି କି ଜଣାଇ ନାହାନ୍ତି। ଆଉ କିନ୍ତୁ ସରକାରୀ ସହାୟତା ମଧ୍ୟ ଏଥିରେ କିଛି ମିଳୁନାହିଁ। ସେଥିପାଇଁ ଅନୁରୋଧ କରୁଛି, ସରକାରୀ ସହାୟତା ପାଇଁ କିଛି କିଛି ଅନୁଦାନ ମିଳୁ।
ଏଇଟା କେବର ଘଟଣା ଏଇଟା?
ଆଜ୍ଞା, ଜାନୁଆରୀ ଲାଷ୍ଟ ଆଡ଼କୁ, ଜାନୁଆରୀ ଲାଷ୍ଟ କଥା।
ଏଇଟା ନିଆଁ କିଏ ଲଗାଇଲେ ଦୋକାନ ଭିତରେ?
କିଏ ଜଣେ ଆସି ଲଗେଇ ଦେଇଛି, ଦୁର୍ଭିକ୍ଷ ଜଣେ। ଆଉ ନାଇଁ, ଜାଣିନାହିଁ।
ଆପଣ ଜାଣିଛନ୍ତି ତାଙ୍କେ?
ତାର ବି ସନ୍ଧାନ ମୁଇଁ କରୁଛି।
ଆଚ୍ଛା, ପୋଲିସକେ ଆପଣ ଯେତେବେଳେ ଅଭିଯୋଗ କଲେ, ପୋଲିସ କାଣା କହୁଛନ୍?
ଜଣାମ ବୋଲି ଖାଲି ବାସ୍ ସେତିକି କହିଛନ୍, ଆଉ କିଛି କହିନି।
ଏ ପର୍ଯ୍ୟନ୍ତ କିଛି
କିଛି ପଦକ୍ଷେପ ନେଇନାହିଁ, ନାଇଁ।
କେତେ ପାଖାପାଖି କେତେ ଖଣ୍ଡେ କପଡ଼ା?
8 ଲକ୍ଷ ଟଙ୍କା ଖଣ୍ଡେ ସାମାନ ଥିଲା।
କାଣା ସବୁ ଥିଲା?
ସବୁ ଝିଅ ଭେରାଇଟିର ହଲ୍ ସାମାନ ଥିବା, ପୁଅ ଭେରାଇଟିର ସାମାନ ଥିଲା।
ହଁ, ଏଇଟା ଘର ଭଡ଼ା?
ହଁ, ଘର ଭଡ଼ାରେ ନେଇଥିଲି। ରାଧେ ଧରା ମାଝି ତା ଘର ଭଡ଼ାରେ ନେଇକିରି ଚଲାଉଥିଲି।
କେତେ ମାସ ପରେ ଚଲେଇଥିଲ ଆରୁ ଏଇଟା ତାହେଲେ?
5-6 ମାସ ଖଣ୍ଡେ ଚଲେଇଥିଲି।
ଆପଣଙ୍କୁ ଏ ପର୍ଯ୍ୟନ୍ତ ବି କିଛି ନ୍ୟାୟ ନାଇଁ ମିଳିପାରି?
କିଛି ନ୍ୟାୟ ନାହିଁ।
ଏବେ କାଣା ଚାହୁଁଛନ୍ ଆପଣ?
କିଛିଟା ଗୋଟେ ନ୍ୟାୟ ମିଳୁ ଆଉ।